ଦୁର୍ଭାଗ୍ୟର କଥା ଏଇଟା ହେଲା, କେବେ ହେଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଏ ପାର୍ଟି କେବେ ହେଲେ ଆଦିବାସୀ ଆପଣଙ୍କ ଦଳିତ ସମାଜ ଉପରେ ଯେନ୍ ଅତ୍ୟାଚାର ହେଲା, ତାକେ କେବେ ବରଦାସ୍ତ ନାଇଁ କରି ନା ଭବିଷ୍ୟତ କରିବ ନାହିଁ। ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ସାମ୍ବାଦିକ ଭାଇମାନଙ୍କୁ ଆଜି ନୂଆପଡ଼ା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆପଣମାନେ ଭଲ କରି ଜାଣିଛନ୍, ବିଗତ 2 ଦିନ ହେଲା ଯେନ୍ ଚହଲ ପକେଇଛି ଆମର ଏରିଆରେ, ଆଉ ସେଟା ହେଲା ଅକ୍ଟୋବର 30 ତାରିଖରେ ଗୋଟେ ନିରୀହ ଦଲିତ ସମାଜର ଆମର ଭାଇ ଜିତୁ ଆଡ଼ବଙ୍କୁ ଭାରତ ଆପଣଙ୍କର ବିଜେଡିର କିଛି ନେତା ଯେନ୍ ହିସାବରେ ବର୍ବର ରୂପରେ ଅତ୍ୟାଚାର କରାହେଇছে, ମାଡ଼ ମାରିଛନ୍ତି, ତାର ଉପରେ ହିଁ ଆମେ ଏଠି କଥା ରଖିବା ଲାଗି ଯାଉଛୁ। ଏଫଆଇଆର 30 ତାରିଖର ଏଫଆଇଆର ଅନୁସାରେ ଭାରତୀୟ ଜନତା ପାର୍ଟିର ଜଣେ ନୂତନ ଭାବରେ ଆସିଥିବା କାର୍ଯ୍ୟକର୍ତ୍ତା ଜିତୁ ଆଡ଼ବଙ୍କୁ ଏମାନେ ଜଣେ ମନୋଜ ମିଶ୍ର, ବିଜେଡିର ଗୋଟେ ନେତା, ପୁମନା ବ୍ଲକର ପୂର୍ବତନ ଚେୟାରମ୍ୟାନ, ତାର ଫାର୍ମ ହାଉସକୁ ଡାକିଲେ। ସେ ଲୋକାଲ ଲୋକ ଡାକୁଛନ୍ତି ଭାବିକରି ସେ ପଲେଇଗଲା ଏବଂ ଯେତେବେଳେ ସେ ପଲେଇଗଲା, ସେ ଜାଗାରେ କେବଳ ମନୋଜ ମିଶ୍ର ଅଛି କି ଆଉ କେନ୍ ମାନେ ଅଛନ୍ ବୋଲିକରି ସେ ପଲେଇଗଲା। ସେ ଦେଖିଲା ଯେ ସେ ଜାଗାରେ ବବି ଦାସ ଏବଂ ଆପଣଙ୍କର ଅଧିରାଜ ପାଣିଗ୍ରାହୀ ଖଡ଼ିଆରେ ମେଲେ ସେନେ ଅଛନ୍। ତାକେ ସେ ପିଲାକେ ଦେଖିଲା ପରେ ଏକଦମ ଏନ୍ତା ଗୁସ୍ସା ହେଇଗଲା ଯେ ଆମର ସେ ବବି ଦାସ ଭାବି ନେଲା ଯେ ଶଳା ଦଳିତ ମାନେ, ଆଦିବାସୀ ନୂଆପଡ଼ା ମାନେ ଆମର ମାନେ କ୍ରୀତଦାସ ବୋଲିକରି, ଶଳା ତୁଇ କାହିଁ ବୋଲିକରି ଯେନ୍ ଭାଷାରେ ସେ ଗାଲି ଦେଇଛେ, ଏଫଆଇଆର ଆପଣମାନେ ପଢ଼ବେ, ବରଦାସ୍ତ ନାଇଁ କରିପାରନ୍। ଏବଂ ଯେନ୍ ହିସାବରେ ତାକେ ହେଲା ଗଲା ପରେ, ଶଳା ତୁଇ ତ ବିଜେଡିରେ ବୁଲୁଥିଲୁ, ବିଜୁ ଜନତା ଦଳ ସଦସ୍ୟ ଥିଲୁ, ଆଜି ଶଳା କେନ୍ ହିସାବରେ କୋନ୍ ତୋର ସାହସ ହେଲା ଯେ ତୁଇ ଯାଇକରି ହେନେ ସାମିଲ ହେଇଯାଇଛୁ? ଏବଂ ତାକୁ ଧରି ପକାଇଲେ ଏବଂ ଗୋଡ଼େ ଗୋଡ଼େ ମଧ୍ୟ ପିଟିଲେ। ଗୋଡ଼େ ଗୋଡ଼େ ପିଟିଲା ପରେ ସେ ଚିତ୍କାର ମଧ୍ୟ କରିଛି, ନିଜକୁ ବଞ୍ଚାଇବା ଲାଗି ଚିତ୍କାର କରାହେଲା। ଏବଂ ଯେନ୍ ଭାଷାରେ ସେ ପ୍ରୟୋଗ କରିଛି, ସେ ଭାଷାକେ ମୁଇଁ ଆପଣଙ୍କ ପ୍ରିଣ୍ଟ ସାମ୍ନାରେ ନେଇ ରଖିପାରବାର, ଯେନ୍ ହିସାବରେ ନିମ୍ନ ସ୍ତର ସେ ଗାଲି ଦେଇଛି। ଏବଂ ଯେନ୍ ସେମାନେ ଭାବୁଛନ୍ତି ଯେ ଏଠିକାର ନୂଆପଡ଼ାର ବା ଏଠିକାର ଆଦିବାସୀ ହରିଜନ ମାନେ ଆମର କ୍ରୀତଦାସ, ଗୁଲାମ ଅଛନ୍, ଯାହା ଚାହିଁଲେ ତାହା ହେବା। ନହେଲେ ଏତେ ବାହାରରୁ ଆସିକରି ଏତେ ଲୋକ ଆମର ଏରିଆରେ ଆସିକରି ଆମର ଗୋଟେ ପିଲା ହରିଜନ ଭାଇ ଉପରେ, ଦଳିତ ସମାଜ ଉପରେ ଅତ୍ୟାଚାର କରିବା କାଁ? ଆଦିବାସୀ ମାନଙ୍କର ତ ଏତେ କରିବା କଥା କାଁ? ତ ସେଇଟା ହେଲା ପରେ ମଧ୍ୟ ସେମାନେ ପୋଲିସ ଆସିଲା, ତାକୁ ସେନେ ଉଦ୍ଧାର କଲେ, ତାକୁ ଥାନା ନେଲେ, ସେ ଏଫଆଇଆର କରିଛି। କଥା ଏତିକିରେ ନାଇଁ ରହିବା। ଆମେ ଭଲ କରି ଜାଣିଛନ୍, ଆପଣମାନେ ଜାଣିଥିବେ, ଯେତେବେଳେ ଏବେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ସେତିକି ବେଳେ ବିଜୁ ଜନତା ଦଳର ପ୍ରାୟ ପୁରା 90% ଯେନ୍ କାର୍ଯ୍ୟକର୍ତ୍ତା ନେତାମାନେ ସମସ୍ତେ ଜୟ ଢୋଲିକା ସାଙ୍ଗେ ଆସିକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯାଇଛି। ଏବଂ ସେମାନେ ଖୋଜୁଛନ୍ତି ତାହେଲେ ଆମର କାର୍ଯ୍ୟକର୍ତ୍ତା ମାନେ କାହିଁ ଗଲେ, କେନ୍ କେନ୍ ଜାଗାରେ ଅଛନ୍। ଖାଲି ଏଇଟା ହେଲା ଏଫଆଇଆର ହେଲା ବୋଲେ ଆମେ ଜାଣିପାରୁଛୁ। ଆମର ପ୍ରତିଦିନ ଆମର ଯେନ୍ କାର୍ଯ୍ୟକର୍ତ୍ତା ଯେନ୍ମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସେମାନଙ୍କୁ ସବୁଦିନ ଫୋନ ମାଧ୍ୟମରେ ଗାଲି ଦିଆହଉଛି, ଫୋନ ମାଧ୍ୟମରେ ଧମକି ଦିଆହଉଛି। ସେମାନେ ଭାବୁଛନ୍ତି ଯେ ରାଜ ଆମର। ଏବେ ତକ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଅଛି। ସେମାନେ ଭାବୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଆମେ ମନ୍ତ୍ରୀ ଅଛୁ। ଆଜି ମଧ୍ୟ ଯେତେ ଦିନ 24 ବର୍ଷ ପରେ ଆଦିବାସୀ ହରିଜନ ମାନଙ୍କୁ ଯେନ୍ ଦବେଇ କରି ରଖିଥିଲେ, ଆଜି ଭାବୁଛନ୍ତି ଶଳା ମାନେ ଆମର ବୋଲିକରି। This type of କରାହଉଛି। ଦୁର୍ଭାଗ୍ୟର କଥା ଏଇଟା ହେଲା, କେବେ ହେଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଏ ପାର୍ଟି କେବେ ହେଲେ ଆଦିବାସୀ ଆପଣଙ୍କ ଦଳିତ ସମାଜ ଉପରେ ଯେନ୍ ଅତ୍ୟାଚାର ହେଲା, ତାକେ କେବେ ବରଦାସ୍ତ ନାଇଁ କରି ନା ଭବିଷ୍ୟତ କରିବ ନାହିଁ। ଏବଂ ନୂଆପଡ଼ାର ମାଟିରେ ଯେନ୍ମାନେ ସନ୍ତାନ ଆମେ ଅଛୁ, ଏନେ ତ ଆମର ଅନେକ ପ୍ରେସ୍ ମିଡିଆ ଭାଇମାନେ ଅଛନ୍ତି, ଏତେ ଏଇ ଘଟଣାଟା କେବେ ନେଇ ହେଇଥାଇ। କେ ସାହସ ନାଇଁ କରିଥାଏ ଯେ ଦଳିତ ସମାଜରେ କାହାକେ ଛୁଆକେ ହାତ ଉଠାଇବାର ଲାଗି, ଯେନ୍ ହିମ୍ମତ ନାଇଁ କରୁଥାଏ ଯେ ଆଦିବାସୀ ଛୁଆକେ ଇଏ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆପଣଙ୍କର ଯେଉଁ ଦଳରେ ଯେନ୍ମାନେ ଆଜି ଦଳିତ ସମାଜର ପ୍ରାର୍ଥିନୀ ଅଛି ମ୍ୟାଡାମ, ଆପଣଙ୍କ ଚୁରିଆ ମ୍ୟାଡାମ ଏକ ଶବ୍ଦ କୌଣସି ଜାଗାରେ କ୍ରିୟା ପ୍ରତିକ୍ରିୟା କରିଛି କି? ଆମର ଯେନ୍ ଅଛି ଷ୍ଟେଟ ଲେଭେଲର ନେତା ଭକ୍ତ ଦାସ, ଜଣେ ଦଳିତ ସମାଜର ଆମର ବଡ଼ ନେତା, କେବେ ହେଲେ ଏକ ଶବ୍ଦ ପ୍ରତିକ୍ରିୟା କରିଛି? ଆମକୁ ରାଗ ଲାଗିଲା। ଆମକେ ଦେଖିଲୁ ଯେ ବଡ଼ ବଡ଼ ନେତା ମାନେ ଏକ ଶବ୍ଦ କ୍ରିୟା ପ୍ରତିକ୍ରିୟା ନାଇଁ କରବାର। ଆମେ ବାଧ୍ୟ ହେଇକରି ଆଜି ଆପଣମାନଙ୍କୁ ଡାକବା ଲାଗି ବାଧ୍ୟ ହଉ। ଆମେ ଜାଣୁଛୁ ଭଲ କରି ଇମାନେ ଯେନ୍ ବାହାରରୁ ଆସିକରି ଯେନ୍ ଆମକେ ଦଳିତ ଶୋଷିତ ନିଷ୍ପେଷିତ ଅଛନ୍ ବୋଲିକରି ଯେନ୍ ମାନଙ୍କୁ ପାଦରେ ଦବାଇ ଦମ ଯେନ୍ ଚିନ୍ତା କରୁଛନ୍ତି, ସେମାନେ ଭୁଲି ଯାଉଛନ୍ତି ଯେ ଦଳିତ ସମାଜ ଏବଂ ଆଦିବାସୀ ସମାଜ କାହାର ଭୟରେ ସେମାନେ ଭୟଭୀତ ହେବାର ନାହିଁ, କାହାକେ ଡରବାର ଲାଗି ନାହିଁ। ଆମେ ବରଂ ଆମର ଯେନ୍ ଅଛେ, ଆମର ଧନ ସମ୍ପଦ ଆମେ ବଚଉଛୁ। ଆମେ ଭିକ ମଙ୍ଗା ନାଇଁ, ଆମେ ଭିକ ନେଇ ମାଗୁ। ମରିଗଲେ ମଧ୍ୟ ଆମର ସମାଜ ଭୋକ ନେଇ ମାଗେ। ଏଇଟା ଜାଣିବାର କଥା ସେମାନେ। ଏବଂ ତେଣୁ ଆମେ ଏବେ ମଧ୍ୟ ଆମେ ଜାଣୁଛୁ ଯେ ଆଜି ସେଥିପାଇଁ ଭାରତୀୟ ଜନତା ପାର୍ଟି ଆମର ଯେନ୍ ନେତୃମଣ୍ଡଳୀ ଅଛନ୍, ଆଜି ଏ ତାର ଉପରେ ମଧ୍ୟ ଆମର ଯେନ୍ ନିର୍ବାଚନ କମିଶନ, ଚିଫ ନିର୍ବାଚନ କମିଶନ ପାଖେ 4:30ରେ ଯାଉଛନ୍ତି। ତାର ଉପରେ ବିଧିବଦ୍ଧ କାର୍ଯ୍ୟକ୍ରମ ହେବା। ଆଉ ଆମେ ଡିମାଣ୍ଡ କରୁଛୁ, ଯେନ୍ ମାନେ ବର୍ବରୋଚିତ କାଣ୍ଡ କରୁଛନ୍, ତାଙ୍କର ଉପରେ ଆକ୍ସନ ନିଆଯାଉ। ନିୟମ ତ ନିୟମ ତାର ବାଟରେ ଯିବା। ଆମେ ଫେର କହୁଛୁ, ନିୟମର ହିସାବରେ ନିଶ୍ଚିତ ଭାବରେ ତାକେ ସେ ଛୋଟ ଛୋଟ ହଉ କି ବଡ଼ ହଉ, କିନ୍ତୁ ଯେନ୍ ଦଳିତ ସମାଜ ଅଛେ କି ଆଦିବାସୀ ସମାଜ ଅଛେ, ତାର ଉପରେ ଯେନ୍ ଅତ୍ୟାଚାର କରୁଛେ, ତାର ଉପରେ ବିଧିବଦ୍ଧ ଭାବରେ ତାଙ୍କ ଉପରେ ଇଏ କରାଯାଉ।
ନମସ୍କାର। ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଜିଲ୍ଲା କାର୍ଯ୍ୟାଳୟରେ ଆଜିର ବିଶେଷ ସାମ୍ବାଦିକ ସମ୍ମିଳନୀରେ ଏ ଅଞ୍ଚଳରେ କାର୍ଯ୍ୟରତ ଥିବା, ଏ ଅଞ୍ଚଳର ଏବଂ ବାହାରୁ ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ମୁଁ ସ୍ୱାଗତ କରୁଛେ। ମୁଇଁ ମାନସ ରଞ୍ଜନ ବକ୍ସି, ସମ୍ବଲପୁର ମିଡ଼ିଆ ଜୋନ୍ର ମିଡ଼ିଆ କୋଅର୍ଡିନେଟର, ତାର ସାଙ୍ଗେ ରାଜ୍ୟର ପେନାଲିଷ୍ଟ ବି ଅଛେ। ଆପଣମାନଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରୁଛେ। ଆଜି ସାମ୍ବାଦିକ ସମ୍ମିଳନୀର ଗୋଟେ ବିଶେଷ ମହତ୍ଵ ରହିଲା ଯେ ବିଗତ 2 ଦିନ ଆଗରୁ ଯେନ୍ ଗୋଟେ ଘଟଣା ଘଟିଛେ, ଗୋଟେ ବିଜେପିର କର୍ମୀକେ ବିଜେଡି ନେତାମାନେ ଆକ୍ରମଣ କରିକିରି ଘାୟଲ କରିଛନ୍ ଏବଂ ସେ ଥାନାରେ ଏଫଆଇଆର ବି ହେଇସାରିଛେ। ସେ ବିଷୟରେ ଆପଣମାନଙ୍କ ସାମ୍ନାରେ ବକ୍ତବ୍ୟ ରଖବାର୍ ଲାଗି ଆମର ସାଙ୍ଗେ ଅଛନ୍ ଶ୍ରୀଯୁକ୍ତ ଖାମସିଂ ମାଝୀ ମହୋଦୟ। ସେ ହେଉଛନ୍ ଇ ଅଞ୍ଚଳର ଜଣେ ବରିଷ୍ଠ ଏବଂ ମଜବୁତ ଆଦିବାସୀ ନେତା। ତାର ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍। ସେ ଏସଟି ମୋର୍ଚ୍ଚାର, ଭାରତୀୟ ଜନତା ପାର୍ଟିର ଏସଟି ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍। ତାଙ୍କୁ ବି ଅନୁରୋଧ କରମି, ସେ ଆଜିର ବିଷୟ ଆପଣଙ୍କ ସାମ୍ନାରେ ରଖିବେ।